ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବର୍ତ୍ତମାନ ରାଜ୍ୟରେ ବଦଳିବ ପାଣିପାଗ। ସମ୍ପୂର୍ଣ୍ଣ ଖବର। ଆହୁରି 2 ଦିନ ପରେ ରାଜ୍ୟରେ ଉପରୁ ମୁହାଁ ହେବ ପାରଦ। ଆସନ୍ତାକାଲିଠାରୁ 4ରୁ 6 ଡିଗ୍ରୀ ଯାଏଁ ବଢ଼ିବ ତାତି। ଉପାନ୍ତରରୁ ଉପକୂଳ ସବୁଠି ହେବ ଅସମ୍ଭାଳ ତାତି। ଉପକୂଳ ଓଡ଼ିଶା ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅଧିକ ରହିବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟାରେ ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ଏବଂ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କଟକରେ 31.6 ଡିଗ୍ରୀ ସେଲସିୟସ, ଭୁବନେଶ୍ୱରରେ 33.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ କଟକ ବାଙ୍କିରେ ସର୍ବାଧିକ 35 ମିଲିମିଟର ବର୍ଷାର ରେକର୍ଡ କରାଯାଇଛି, ଯାହାକି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ସୂଚନା, ଭୁବନେଶ୍ୱରରେ କମିଲା ପେଟ୍ରୋଲ ଓ ଡିଜେଲର ଦର। ସମ୍ପୂର୍ଣ୍ଣ ଖବର। ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ପାଇ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦର କମାଇଛନ୍ତି। ତାର ପ୍ରଭାବ ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ସହର ଓ ଗ୍ରାମାଞ୍ଚଳରେ ଦେଖିବାକୁ ମିଳିଛି। ସଂଶୋଧିତ ଦର ଅନୁସାରେ ଏବେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 11 ପଇସା ଥିଲାବେଳେ ଡିଜେଲର ଲିଟର ପିଛା 94 ଟଙ୍କା 54 ପଇସା ହୋଇଛି। କିନ୍ତୁ କଟକ ସହରରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 80 ପଇସା ଓ ଡିଜେଲର ଲିଟର ପିଛା 95 ଟଙ୍କା 38 ପଇସାରେ ବିକ୍ରି ହେଉଛି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ସୂକ୍ଷ୍ମ କାରୁକାର୍ଯ୍ୟକୁ ମିଳିଲା ସ୍ୱୀକୃତି। ସମ୍ପୂର୍ଣ୍ଣ ଖବର। ହଜାରେ ବର୍ଷର ଐତିହ୍ୟ ସମ୍ପନ୍ନ କଟକ ସହର, ଏହାର ଅନ୍ୟତମ ପରିଚୟ ହେଉଛି ରୂପା ତାରକସି କାମ। ତାରକସି କାମକୁ ନେଇ କଟକ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଛି। ତେବେ ଏହି ତାରକସି କାମକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିବା ପରେ ଏବେ କାରିଗର ଖୁସି ଅଛନ୍ତି। ଅନ୍ୟପଟେ କଟକରେ ଏକ ତାରକସି ହବ୍ କରିବାକୁ ଦୀର୍ଘ ଦିନରୁ ଘୋଷଣା ହୋଇଥିଲେ ବି ତାହା ଏବେ କଟକର ପରିଚୟ ତାରକସି କାମକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଖୁସିର ଲହରୀ ଖେଳିଛି। ବର୍ଷ ବର୍ଷ ଧରି ଏହି ସୂକ୍ଷ୍ମ କାରୁକାର୍ଯ୍ୟ କରୁଥିବା କାରିଗରଙ୍କୁ ଉତ୍ସାହିତ କରିଦେଇଛି ଏହି ସ୍ୱୀକୃତି। କଟକ ସହର ତାରକସି କାମ ପାଇଁ ବେଶ ପ୍ରସିଦ୍ଧି ଲାଭ କରିଛି, ଯାହାକି ଦିଲ୍ଲୀ, ମୁମ୍ବାଇଠାରୁ ଆରମ୍ଭ କରି ଫରିଦାବାଦରେ ଆୟୋଜିତ ସୁଇଜରଲ୍ୟାଣ୍ଡ ଆନ୍ତର୍ଜାତୀୟ ମେଳାରେ ଏକ ନିଜ କାରିଗରୀ କୌଶଳ ପ୍ରଦର୍ଶନ କରିଛନ୍ତି। ତାରକସି କାମ ପାଇଁ ଓଡ଼ିଶା ତଥା ଓଡ଼ିଶା ବାହାରେ ବେଶ ଖ୍ୟାତି ଲାଭ କରିଛନ୍ତି ପଙ୍କଜ ସାହୁ ଭଳି ଅନେକ କାରିଗର, ଯାହାକି ବହୁ ସମ୍ମାନର ପାତ୍ର ବନିଛନ୍ତି। ପରବର୍ତ୍ତୀ ସୂଚନା, ଗାଁ ଦାଣ୍ଡରେ ଲକ୍ଷ୍ମୀ ବସର ସୁବିଧା। ସମ୍ପୂର୍ଣ୍ଣ ଖବର। କଟକ ଜିଲ୍ଲା ନିଆଳି ବ୍ଲକର ଗଡ଼ିଲା ଲକ୍ଷ୍ମୀ ବସ୍। ଗାଁ ଦାଣ୍ଡରେ ମିଳିବ ଲକ୍ଷ୍ମୀ ବସର ସୁବିଧା। ମାତ୍ର 5 ଟଙ୍କା ଦେୟରେ ଏହି ବସରେ ଯାତ୍ରା ଆରମ୍ଭ କରିପାରିବେ ମହିଳାମାନେ। ପ୍ରତି ପଞ୍ଚାୟତରୁ ବ୍ଲକ ଯିବା ଆସିବା ପାଇଁ ଯୋଡ଼ି ହେଲା ଲକ୍ଷ୍ମୀ ବସ୍। ନିଆଳି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ବସ୍ ଗଡ଼ିଛି ବୋଲି କୁହାଯାଇଛି। ଏହାପରେ ପ୍ରତିଟି ଗ୍ରାମାଞ୍ଚଳରେ ଗଡ଼ିବ ଲକ୍ଷ୍ମୀ ବସ୍, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.